ରାଜ୍ୟ କ୍ୟାବିନେଟ୍ ବୈଠକରେ 10ଟି ପ୍ରସ୍ତାବରେ ବାଜିଲା ମୋହର। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ବାଗଚୀ ଶ୍ରୀ ଶଙ୍କର କର୍କଟ ହସ୍ପିଟାଲ ଓ ଗବେଷଣା କେନ୍ଦ୍ର। ଏଥିପାଇଁ ସୁବ୍ରତ ବାଗଚୀ ଓ ସୁସ୍ମିତା ବାଗଚୀ 210 କୋଟି ଟଙ୍କା ସହାୟତା ପ୍ରଦାନ କରିବେ। ଭୁବନେଶ୍ୱର ଇନଫୋସିଟି 2 ନିକଟରେ 20 ଏକର ଜମିରେ ଏହାକୁ ପ୍ରତିଷ୍ଠା କରାଯିବ। 2024 ଜାନୁଆରୀ ସୁଦ୍ଧା 250 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ପରବର୍ତ୍ତୀ ସମୟରେ ଶଯ୍ୟା ସଂଖ୍ୟା 500କୁ ବୃଦ୍ଧି ହେବ। ସେହିପରି ବାଗଚୀ କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟର ପ୍ରତିଷ୍ଠା କରାଯିବ। ପ୍ରଥମ ଥର ପାଇଁ ଏହି ପାଲିଏଟିଭ୍ କେୟାର ହସ୍ପିଟାଲ ପ୍ରତିଷ୍ଠା ହେବାକୁ ଯାଉଛି। ହସ୍ପିସ୍ ଆଧାରିତ ପାଲିଏଟିଭ୍ ବ୍ୟତୀତ ଘରୋଇ ପାଲିଏଟିଭ୍ କେୟାର ମଧ୍ୟ ଯୋଗାଇବ। ତେବେ ଏଥିପାଇଁ ସୁବ୍ରତ ବାଗଚୀ ଓ ସୁସ୍ମିତା ବାଗଚୀ 130 କୋଟି ଟଙ୍କା ଦେବେ। ଇନଫୋ ଭ୍ୟାଲି ନିକଟରେ 20 ଏକର ଜମି ଯୋଗାଇ ଦେବେ ଓଡ଼ିଶା ସରକାର। ପ୍ରଥମେ 100 ଶଯ୍ୟା ସହ ରୋଗୀ ସେବା ଆରମ୍ଭ ହେବ। ରୋଗୀଙ୍କୁ 100% ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ। ସେହିପରି ଆଜି କ୍ୟାବିନେଟ୍ ବୈଠକରେ ଜିଲ୍ଲା ଜଜ୍ଙ୍କ କ୍ୟାଡରର ନିଯୁକ୍ତି ପ୍ରକ୍ରିୟାକୁ ସହଜ କରିବା ଓ ନିଯୁକ୍ତି ବର୍ଷରେ ଅଧିକାରୀଙ୍କ ବରିଷ୍ଠତା ପଦ୍ଧତିକୁ ସ୍ଥିର କରିବା ପାଇଁ ଓଏସ୍ଜେଏସ୍ ଏବଂ ଓଜେଏସ୍ ନିୟମାବଳୀ ସଂଶୋଧନ କରାଯିବ। ଏହାଦ୍ୱାରା ନିଯୁକ୍ତି ବର୍ଷ ଅଗଷ୍ଟ 1 ପରିବର୍ତ୍ତେ ଏପ୍ରିଲ 1କୁ ଧରାଯିବ। ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷାଦାନ ପାଇଁ ଅନ୍ୱେଷା କାର୍ଯ୍ୟକ୍ରମ ଜାରି ରହିବ। ଯୋଜନାକୁ ସଫଳତା ମିଳିଥିବାରୁ ଆଗାମୀ 5 ବର୍ଷ ଲାଗି ଏହାକୁ କାର୍ଯ୍ୟକାରୀ କରିବାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଓଡ଼ିଶା ୱେଲଫେୟାର ସର୍ଭିସ ରୁଲ୍ 1992ରେ ସଂଶୋଧନକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଲାଭ କରିଛି। ତେବେ ଓଡ଼ିଶା ଖଣିଜ ପଦାର୍ଥ ଅଧିନିୟମ 2007ରେ ସଂଶୋଧନକୁ ବୈଠକରେ ଅନୁମୋଦନ ମିଳିଛି।
Health and Family Welfare Department ତରଫରୁ ଆଜି ଯେଉଁ ପ୍ରପୋଜାଲ ଥିଲା, establishment of Bagchi Karunashraya Palliative Care Centre ଭୁବନେଶ୍ୱରରେ, ତାକୁ କ୍ୟାବିନେଟ୍ ଅନୁମୋଦନ କଲେ। ସେଇଭଳି establishment of Bagchi Shri Shankar Cancer Hospital ଏବଂ ରିସର୍ଚ୍ଚ ସେଣ୍ଟର ଭୁବନେଶ୍ୱରରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଏ ଯେଉଁ ଟ୍ରଷ୍ଟର PPP ମୋଡ଼ରେ କରାଯିବ, ତାକୁ ମଧ୍ୟ ଆଜି କ୍ୟାବିନେଟ୍ ଆପ୍ରୁଭ୍ କଲେ। ଲ ଡିପାର୍ଟମେଣ୍ଟ ତରଫରୁ ଯେଉଁ ପ୍ରପୋଜାଲ ଥିଲା, Odisha Superior Judicial Service and Odisha Judicial Service Rule 2007ର amendment, ତାକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଷୋଡ଼ଶ ଓଡ଼ିଶା ବିଧାନସଭାର ଷଷ୍ଠ ଅଧିବେଶନ ସତ୍ରାବସାନକୁ ମଧ୍ୟ କ୍ୟାବିନେଟ୍ ଆଜି ଅନୁମୋଦନ କଲେ ଏବଂ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର ଗୋଟେ ମାଇନର ଆମେଣ୍ଡମେଣ୍ଟ OMPTS ରୁଲ୍ସର, ତାକୁ ମଧ୍ୟ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ରାଜ୍ୟ କ୍ୟାବିନେଟରେ 10 ପ୍ରସ୍ତାବରେ ମୋହର ଲାଗିଛି ଏବଂ ବଡ଼ କଥା ରହୁଛି ଭୁବନେଶ୍ୱରରେ ଯେଉଁ ପ୍ରତିଷ୍ଠା ହେବ ବାଗଚୀ ଶ୍ରୀ ଶଙ୍କର କର୍କଟ ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର ଯେଉଁ ପ୍ରତିଷ୍ଠା ହେବ, ଇଏ ଅନେକ ଗୁରୁତ୍ୱ ବହନ କରୁଛି ଏବଂ କ୍ୟାବିନେଟରେ ମୋହର ଲାଗିଥିବାରୁ ଇଏ ଗୋଟିଏ ବଡ଼ ଦିଗ ରହୁଛି କହିପାରିବା ପ୍ରୀତିକାନ୍ତ।
ସ୍ଥିତି ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ବସିଥିଲା। ଏ କ୍ୟାବିନେଟ ବୈଠକରେ ସମୁଦାୟ 10ଟି ପ୍ରସ୍ତାବ ଉପରେ ମୋହର ଲଗାଯାଇଛି। 10ଟି ପ୍ରସ୍ତାବ ଭିତରୁ ଯଦି ଆପଣ ଦେଖିବେ ତାହେଲେ 9ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେ ନିଷ୍ପତ୍ତି ଭିତରେ ରହିଛି ଭୁବନେଶ୍ୱରରେ ଏକ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ। ଆଉ ଏ Bagchi Karunashraya Cancer Hospital Care Centre ଭୁବନେଶ୍ୱରରେ ପ୍ରତିଷ୍ଠା ହବ। ଏଥିପାଇଁ ଆପଣ କହି ରଖିବାକୁ ଚାହିଁବି, 20 ଏକର ଯୋଉ ଜମି ରାଜ୍ୟ ସରକାର ଦେବେ। ଏଇଟା PPP ମୋଡରେ ହବ। ଇନଫୋସିଟି 2 ଅଞ୍ଚଳରେ ଏଇଟା କରାଯିବା ପାଇଁ ଆଜି ନିଷ୍ପତ୍ତି ନିଆଯାଇଛି। ଆଉ ଯଦି ଆପଣ ଦେଖିବେ, ଏଥିରେ ଯୋଉମାନେ ରହିଛନ୍ତି ମାଗଣା ମଧ୍ୟ ରୋଗୀ ସେବା ହବ। ପ୍ରଥମେ 100 ବେଡରେ ଆରମ୍ଭ ହବ। ଯଦି ଆପଣ ଦେଖିବେ, ଚିକିତ୍ସା ଆରମ୍ଭ ହବ। 2024 ସୁଦ୍ଧା ଏଇ କ୍ୟାନ୍ସର ହସ୍ପିଟାଲର ଅପରେସନ ହବ। ଆଜି କ୍ୟାବିନେଟରେ ଏ ନିଷ୍ପତ୍ତି ନିଆଯାଇଛି, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କାରଣ ଆପଣ ଜାଣିଛନ୍ତି, ରାଜ୍ୟରେ ଯଦି ଆଗ ଅପେକ୍ଷା ବର୍ତ୍ତମାନ କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ମଧ୍ୟ ବଢି ଚାଲିଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଗୁରୁତ୍ୱପୂର୍ଣ୍ଣ ଯୋଉ କ୍ୟାବିନେଟ ବୈଠକ ବସିଥିଲା, Bagchi Karunashraya Cancer Care Centre ଭୁବନେଶ୍ୱରରେ ପ୍ରତିଷ୍ଠା ହେବାକୁ ଯାଉଛି। ଏ ନିଷ୍ପତ୍ତି ଆଜି କ୍ୟାବିନେଟରେ ନିଆଯାଇଛି। ଆଉ ଏଥିପାଇଁ ଯଦି ଆପଣ ଦେଖିବେ, ସୁବ୍ରତ ବାଗଚି ଆଉ ସୁସ୍ମିତା ବାଗଚି 130 କୋଟି ଟଙ୍କା ଏ କେୟାର ସେଣ୍ଟର ପାଇଁ ଦେବେ। ଆଉ ତା ସହିତ 20 ଏକର ଜମି ରାଜ୍ୟ ସରକାର ମାଗଣାରେ ଯୋଗାଇ ଦେବେ। ଆଉ 100 ପ୍ରଥମେ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, 100 ବେଡର କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ଏକ୍ସପାଣ୍ଡ କରାଯିବ। ଆଜି ଏ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ତାକୁ ଛାଡ଼ିଲେ ଆପଣଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ନିଷ୍ପତ୍ତି କ୍ୟାବିନେଟରେ ନିଆଯାଇଛି। ଅନ୍ୱେଷା ଯୋଉ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଜାରି ରଖିବା ପାଇଁ ମଧ୍ୟ ନିଆଯାଇଛି। ଯୋଉ SC ST ଯୋଉ ଡିପାର୍ଟମେଣ୍ଟରେ SC ST student ମାନେ, ତାଙ୍କୁ ହଷ୍ଟେଲରେ ରଖିକି ଇଂଲିଶ ମିଡିୟମ ସ୍କୁଲରେ ଯୋଉ ପାଠ ପଢା ଯାଉଥିଲା, ସେଥିପାଇଁ ଯୋଉ ବ୍ୟବସ୍ଥା କରାଯାଉଥିଲା, ଯୋଉ ଅର୍ଥ ଖର୍ଚ୍ଚ କରାଯାଉଥିଲା, ସେଇ ଅର୍ଥକୁ ଯଦି ଆପଣ ଦେଖିବେ ତାହେଲେ ଆଜି ନିଷ୍ପତ୍ତି ନିଆଯାଇଛି, ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏ ଅନ୍ୱେଷା ସ୍କିମ୍ ଯୋଉ ଯୋଜନା ଚାଲୁଥିଲା ତାକୁ କାର୍ଯ୍ୟକାରୀ କରାଯିବ ବା ଇଏ ଯୋଜନା ଚାଲୁ ରହିବ। ଏ ନିଷ୍ପତ୍ତି ଆଜି କ୍ୟାବିନେଟରେ ନିଆଯାଇଛି। ଏମିତି ଟୋଟାଲ 9ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯୋଉ କ୍ୟାବିନେଟ ବୈଠକ ବସିଥିଲା।
ବିଲକୁଲ ପ୍ରୀତିକାନ୍ତ, जो ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ଲାଗିଛି ଏବଂ ବିଶେଷ କରି ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ବାଗଚି ଶ୍ରୀଶଙ୍କର କର୍କଟ ହସ୍ପିଟାଲ ଓ ଗବେଷଣା କେନ୍ଦ୍ର ଏବଂ ପ୍ରଥମେ 100 ଶଯ୍ୟା ସହ ରୋଗୀ ସେବା ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ରୋଗୀଙ୍କୁ 100% ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ 500କୁ ବୃଦ୍ଧି କରାଯିବ ବେଡ୍ ସଂଖ୍ୟା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ ଆମକୁ।